ଭଦ୍ରକ ସହର ସଟଡାଉନ। ବର୍ତ୍ତମାନ ସୁଦ୍ଧା ସେଠାରେ ୩ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ୨ ଜଣଙ୍କର ରିପୋର୍ଟ ଆସିଥିଲା ପଜିଟିଭ। ପୂର୍ବରୁ ଜଣେ ଦୁବାଇ ଫେରନ୍ତା କରୋନାରେ ସଂକ୍ରମିତ ହୋଇଥିଲେ ଏବଂ ଏହି ଘଟଣା ପରେ ଭଦ୍ରକ ସହରରେ ସଟଡାଉନ ଘୋଷଣା କରିଛନ୍ତି ସରକାର। ତେବେ ଆସନ୍ତାକାଲି ରାତି କଥା ଯଦି କହିବା, ୮ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ କରି ଜଗି ରହିଛି ପୋଲିସ। ସୂଚନା ପାଇଁ ସିଧାସଳଖ ଯିବା ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ। ନରେନ୍ଦ୍ର, କିଭଳି ଭାବରେ ସ୍ଥିତି ଦେଖୁଛନ୍ତି ଆପଣ? କାହିଁକି ନା ପୁରା ସଟଡାଉନ କରାଯାଇଛି, କର୍ଫ୍ୟୁ ଭଳି ପରିସ୍ଥିତି ରହିଛି। ଚିତ୍ର କିଭଳି ଦେଖୁଛନ୍ତି? ଲୋକମାନେ ସଜାଗ ନା ନାହାନ୍ତି? ଏବଂ ସବୁଠୁ ବଡ କଥା ହେଉଛି ପୋଲିସ ମଧ୍ୟ ଚାରିଆଡେ ଜଗି ରହିଛି।
ହଁ ମଧୁସ୍ମିତା, କରୋନା ଭାଇରସ ଚେନ୍କୁ କାଟିବା ପାଇଁ ଶେଷରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ରାତି 8ଟା ଠାରୁ ଏହି ସଟ୍ଡାଉନ୍ ନିୟମ କାର୍ଯ୍ୟକାରୀ କରାଯାଉଛି ଏବଂ ଅନ୍ୟପକ୍ଷେ ଦେଖିବାକୁ ଗଲେ ଲୋକମାନେ ମଧ୍ୟ ଅଧିକରୁ ଅଧିକ ସଚେତନ ହେଇଛନ୍ତି। ଲୋକମାନେ ସଟ୍ଡାଉନ୍ ଘୋଷଣା କରିବା ଏବଂ 31 ତାରିଖ ଦିନ ପ୍ରଥମ କରୋନା ଭାଇରସ ଆକ୍ରାନ୍ତ ରୋଗୀ ଚିହ୍ନଟ ହେବା ଏବଂ ଗତକାଲି ପୁଣି 2 ଜଣ କରୋନା ଭାଇରସରେ ପଜିଟିଭ ବାହାରିବା ପରେ ଭଦ୍ରକ ଜିଲ୍ଲା ବାସୀ ଏକ ପ୍ରକାର ଛାନିଆ ହେଇଛନ୍ତି। ବିଶେଷ କରି ଭଦ୍ରକ ସହରାଞ୍ଚଳରେ କୁ ନାକାବନ୍ଦୀ କରାଯାଇଛି ଏବଂ ଭଦ୍ରକ ସହରାଞ୍ଚଳ ନାକାବନ୍ଦୀ କରାଯାଇଥିବା ଲୋକମାନେ ଅଧିକ ସଚେତନ ହେଇଛନ୍ତି। ଆମେ ଦେଖୁଛୁ କୌଣସି ଲୋକ ଆଜି ବଜାରକୁ ବାହାରୁନାହାନ୍ତି କିମ୍ବା ଘରୁ ମଧ୍ୟ ବାହାରୁନାହାନ୍ତି। ଅପରପକ୍ଷେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଗତକାଲିଠାରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ମଧ୍ୟ ଭଦ୍ରକରେ ଅଛନ୍ତି ଏବଂ ଏସ୍ପି ଜିଲ୍ଲାପାଳ କାଲି ଆମେ ଲକ୍ଷ୍ୟ କରୁଥିଲୁ ରାତି 12:30 ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଥିଲେ। ଭଦ୍ରକ ସହରାଞ୍ଚଳ 30ଟି ୱାର୍ଡକୁ, ସବୁ ୱାର୍ଡକୁ ଜିଲ୍ଲାପାଳ, ଏସ୍ପି ଏବଂ ପୂର୍ବାଞ୍ଚଳ ଆଇଜି ମଧ୍ୟ ଯାଇଥିଲେ। ସବୁ ଜାଗାରେ ବର୍ତ୍ତମାନ ଯାଇ ପେଟ୍ରୋଲିଂ ସେମାନେ କରିଥିଲେ ଏବଂ ସବୁ ଜାଗାରେ କୁ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି। ଭଦ୍ରକ ସହରାଞ୍ଚଳର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଆପଣ ଲକ୍ଷ୍ୟ କରୁଥିବେ ପୁଲିସ ପେଟ୍ରୋଲିଂ ମଧ୍ୟ ଅଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଅପରତିବିନ୍ଦା ଛକଠାରେ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଭଦ୍ରକ ସହରକୁ ଯିବା ପାଇଁ ପ୍ରବେଶ ପଥ ସମସ୍ତ ଅଛି। ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ଅଛି, ବର୍ତ୍ତମାନ ନାକାବନ୍ଦୀ ଅଛି। ସବୁଠି ପୁଲିସ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ମୋଟାମୋଟି ଭଦ୍ରକ ସହରାଞ୍ଚଳରୁ କୌଣସି ଲୋକ ଗ୍ରାମାଞ୍ଚଳକୁ ବା ଗ୍ରାମାଞ୍ଚଳରୁ କୌଣସି ବ୍ୟକ୍ତି ସହରାଞ୍ଚଳକୁ ଆସିପାରୁନାହାନ୍ତି।
ନରେନ୍ଦ୍ର, ଏଇ ଚିତ୍ର ଆମେ ଦେଖିପାରୁଛୁ ବର୍ତ୍ତମାନ ପୋଲିସ ଚାରିଆଡେ ପେଟ୍ରୋଲିଂ କରୁଛି, ପୁରା ଖାଁ ଖାଁ। ବର୍ତ୍ତମାନ ଯଦି ଆମେ ପରିସ୍ଥିତି କହିବା, ପୁରା ରାସ୍ତାଘାଟ ଖାଁ ଖାଁ ରହିଛି, କାହିଁକିନା ସମସ୍ତେ ସଜାଗ ହେଲେଣି। କିନ୍ତୁ ଆମ ପାଖରେ ଯାହା ସୂଚନା ଆସୁଛି ଯେ ହୁଏତ ୯ ଜଣ ରୁଲ ବ୍ରେକ୍ କରିଛନ୍ତି, ନିୟମ ନ ମାନିଥିବାରୁ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଭଳି ପରିସ୍ଥିତି ନ ଉପୁଜୁ ବାରମ୍ବାର ଅନୁରୋଧ କରାଯାଉଛି ଲୋକମାନଙ୍କୁ, ସେଇ ଲୋକମାନଙ୍କୁ ଯେ ସହଯୋଗ କରନ୍ତୁ, ତା ସହିତ ଗୋଟିଏ କାର୍ଯ୍ୟ ଯେ ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।